ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉଟସୋର୍ସିଂ ଆସୋସିଏସନ ପ୍ରେସିଡେଣ୍ଟ ଅଛି। ଏଥର ଆମର ତ ଆଶା ଅଛି, ସରକାରଙ୍କ ପାଖେ ଆମ ଆନ୍ଦୋଳନ ଜୋରଦାର ରୂପରେଖ ନେଇକି ପହଞ୍ଚେଇବ। ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଅଛି, ଯଦି ସରକାର ସେ ଦାବି ଗୁଡ଼ିକୁ ନ ମାନନ୍ତି, ତ ଆମେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମ ଆନ୍ଦୋଳନ ସେମିତି ତୀବ୍ରତର ରୂପରେଖ ନେବ, ତେଣୁ ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ।
ସମ୍ବିତ ରଞ୍ଜନ ଦାସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ଢେଙ୍କାନାଳ ଜିଲ୍ଲାର ମୁଁ ସଭାପତି। ଆଜ୍ଞା ଶୁଣନ୍ତୁ, ଜିନିଷଟା ହେଉଛି, ମୁଁ ଯେତେବେଳେ ବହୁତ ଦିନ ପରେ, ପ୍ରାୟ ମାସେ ପରେ ମୁଁ ତାଙ୍କଠୁ ଖବର ପାଇଲି। ପାଇଲା ପରେ ମୁଁ ଯାଇ ଜିଲ୍ଲାପାଳଙ୍କୁ ଦେଖା ବି କରିଛି। ଜିଲ୍ଲାପାଳ ନଥିଲେ ସେଦିନ, ଏଡିଏମ୍ ଥିଲେ ଏବଂ ଏଡିଏମ୍କୁ ଦେଖା କଲି। ଏଡିଏମ୍କୁ ବି କହିଲି, ମୁଁ କହିଲି, ସାର୍, ଏଇଟା ବହୁତ ଗଲତ ହେଉଛି, ଆପଣ ତାଙ୍କ ବିଷୟରେ ଇନକ୍ୱାରି କରନ୍ତୁ ଏବଂ କୌଣସି ଭୁଲ ହେଇଛି, ଆମ ପିଲାଙ୍କୁ ଯଦି ଭୁଲ ହେଇଛି, ତାହେଲେ ଆପଣ ନୋଟିସଟେ କରନ୍ତେ, ଆଗ ନୋଟିସଟେ କରନ୍ତେ ଯେ ଏଇ ପିଲା ତୁମର ଏଇ ଅବସ୍ଥା ଅଛି, ତୁମେ ସୁଧାରି ନିଅ। 15 ଦିନ ମାସେ ଦିଅନ୍ତେ ତାଙ୍କୁ ସମୟ। ସେ କିଛି ନୋଟିସ୍ କରିନାହାନ୍ତି, କୌଣସି ତଥ୍ୟ ଦେଇନାହାନ୍ତି, କିଛି କରିନାହାନ୍ତି। ସିଧା ସେ ପିଲାଟାକୁ ରାତି ଅଧରେ ତାକୁ ବାହାର କରିଦେଇଛନ୍ତି। ତେଣୁକରି ଆମେ ପ୍ରଥମ ସ୍ତରରେ କ'ଣ କଲୁ ଯେ ଆମ ରାଜ୍ୟକୁ ଆମେ ଜଣେଇଲୁ, ଆମ ପ୍ରଭାତ ସାର୍ଙ୍କୁ ଆମେ ଜଣେଇଲୁ ଏବଂ ଆମ କଲେକ୍ଟର କିମ୍ବା ଏଡିଏମ୍ ତାଙ୍କୁ ଆମେ ଜଣେଇଲୁ। ତାପରେ କ'ଣ ଭାବିଛୁ, ଯେଉଁମାନେ ଖାଲି ମ୍ୟୁନିସିପାଲିଟି ନୁହଁ, ମେଡ଼ିକାଲରେ, ଆମର ଫରେଷ୍ଟରେ କିଛି କିଛି ପିଲା ଛଟେଇ ହେଇଛନ୍ତି, ତାଙ୍କ ପାଇଁ ଆମେ ଏଇଆ ଭାବିଛୁ। ଆଜି ମିଟିଂଟା କେବଳ ସେଇଥିପାଇଁ ହିଁ ଡାକିଥିଲୁ ଯେ ଆମର ଯେଉଁ 14ଟା ଦାବି ରଖିଛୁ, ଏ ଯେଉଁ ଏଜେଣ୍ଡା ରଖିଛୁ, ସେ ଏଜେଣ୍ଡା ଭିତରେ ଗୋଟେ ରଖିଥିଲୁ ଯେ ଆମେ ଆଉଟସୋର୍ସିଂ ପିଲା। ଆଉଟସୋର୍ସିଂ ପିଲା କ'ଣ? ମୁଁ ଜିଲ୍ଲା ସଭାପତି କ'ଣ ନା 42ଟା ବିଭାଗ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। 42ଟା ବିଭାଗକୁ ମିଶେଇକିରି ଆମେ ହେଇଛୁ ଗୋଟେ ସଂଘ। ଆମର ଦେଖନ୍ତୁ, ଆମ ବୋର୍ଡ଼ରେ ବି ଥିବ, ଆମ ସଂଘର ଇଏ ଥିବ, ଗୋଟେ ଏମିତି ଆମେ ରଖିଛୁ, ଗୋଟେରେ ଆମେ ନୁହଁ, ମୁଠି ବାନ୍ଧିବୁ। ଏବଂ ଆମେ ମୁଠି ବାନ୍ଧିଛୁ। ଆମେ ଦରକାର ପଡ଼ିଲେ ସେଇ ପିଲାମାନଙ୍କ ପାଇଁ ଭବିଷ୍ୟତରେ ସେଇ ଅଫିସ ଆଗରେ, ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ପୁରା ବସି ପଡ଼ିବୁ। ଖାଇବୁନି, ପିଇବୁନି, କିଛି କରିବୁନି, ଘରକୁ ବି ଯିବୁନି, ଜଳିଯାଉ ସବୁ। କିନ୍ତୁ ଆମ ପିଲାକୁ ଅନ୍ୟାୟରେ ଆପଣ ଛଟେଇ କରିଛନ୍ତି। ଏହା ପୂର୍ବ ଯେ ଜିଲ୍ଲାପାଳ ଥିଲେ ଆମର ସରୋଜ ସାର୍, ତାଙ୍କୁ ଆମେ କହିଥିଲୁ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ପିଲା ପାଇଁ ଯେମିତି ଅନ୍ୟାୟ ନ ହଉ।
ରାଜନୀତି ସହିତ ଆର କିଛି ସମ୍ପୃକ୍ତ ଅଛି?
ନାଇଁ, ଆମର ରାଜନୀତି ସାଙ୍ଗରେ ଆମ ସମ୍ପର୍କ ନାହିଁ। ଆମର ନାହିଁ ଜାତି, ନାହିଁ ଧର୍ମ, ନାହିଁ ବଳ, ନାହିଁ କିଛି। କିନ୍ତୁ ଆମ ପିଲାଙ୍କ ନେଇ ଆମେ କେତେ ପଇସା ଦରମା ପାଉଛୁ, ଆମ ବା ଚେର ଏପର୍ଯ୍ୟନ୍ତ ତଳକୁ ଯାଇନି। ଆମକୁ ଆମ ପାଖ ସିଟ୍ରେ ପିଲା, ସିଏ ଜାଣିନି କାମ କ'ଣ, କିନ୍ତୁ ସିଏ ପାଉଛି 32, 35, 40, 50, 1.5 ଲକ୍ଷ। କିନ୍ତୁ ତାଠୁ ଢେର ଆମେ କାମ କରୁଛୁ। ଆମକୁ ଆମେ ନଗଲେ ଆମ ଅଫିସ ବନ୍ଦ ହେଇଯାଉଛି, କିନ୍ତୁ ଆମକୁ କେତେବେଳେ ଯେ ଆମ ଚେର କଟା ହେଇଯାଉଛି ଆମେ ଜାଣିପାରୁନୁ।
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର ବର୍ତ୍ତମାନ କ୍ୟାସିୟର ଅଛି।
ତ ଗୋଟିଏ
ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଭିତରେ ଗତି କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ନୂତନ ସରକାରଙ୍କୁ, ଏ ଆଉଟସୋର୍ସିଂ ପ୍ରଥା ଓଡ଼ିଶା ମାଟିରୁ ବିଲୋପ କରାଯାଉ। ଆଉ ଆମର ଯେଉଁ ପ୍ରମୁଖ ତିନିଟା ଦାବି ଅଛି, ତାକୁ ଏ ସରକାର ମାନି ନିଅନ୍ତୁ।
କ'ଣ କ'ଣ ଦାବି ରହିଛି?
ଆମର ପ୍ରମୁଖ ଦାବି ଅଛି ଯେ ଯେଉଁ ଆଉଟସୋର୍ସିଂର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆଉଟସୋର୍ସିଂକୁ ସେମାନେ ଦୁଇ ଭାଗ ବିଭକ୍ତ କରିଛନ୍ତି, ଡେଲି ୱେଜେସ୍ ଆଉ ମନ୍ଥଲି ୱେଜେସ୍। ସମସ୍ତଙ୍କୁ ମନ୍ଥଲି ୱେଜେସ୍ରେ ପଇସା ଦିଆଯାଉ। ତୃତୀୟ ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ।